ନମସ୍କାର, ଏନ୍ ଏ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପରୀକ୍ଷା ଉପଯୋଗୀ ଏକ ସୁନ୍ଦର ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ, ଆଦର୍ଶ ବିଦ୍ୟାଳୟ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ ରୂପେ ତାଲିମ ଲାଭ କରନ୍ତି। ବିଦ୍ୟାଳୟ ଯଦି ଆଦର୍ଶ ବିଦ୍ୟାଳୟ ନ ହୁଏ, ତେବେ ଭବିଷ୍ୟତରେ ଦେଶ ଆଦର୍ଶ ନାଗରିକ ପାଇପାରିବ ନାହିଁ। ତେଣୁ ଦେଶର ବିଦ୍ୟାଳୟଗୁଡ଼ିକ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ହେବା ଆବଶ୍ୟକ। ବିଦ୍ୟାଳୟଗୁଡ଼ିକୁ ଆଦର୍ଶ କରି ଗଢ଼ିବାକୁ ହେଲେ ଆଦର୍ଶ ବିଦ୍ୟାଳୟ କାହାକୁ କୁହାଯାଏ, ପ୍ରଥମେ ତାହା ଆମେ ଜାଣିବା ଆବଶ୍ୟକ। କି କି ଗୁଣ ଥିଲେ ଗୋଟିଏ ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ବୋଲି କୁହାଯିବ, ତାହା ଆମେ ନିମ୍ନ ଆଲୋଚନାରୁ ଜାଣିପାରିବା। ଅବସ୍ଥିତି। ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟର ପରିପୂର୍ଣ୍ଣ ପ୍ରକୃତିର ଶାନ୍ତିମୟ କୋଳରେ ଏକ ସୁପ୍ରଶସ୍ତ ହତା ମଧ୍ୟରେ ଆଦର୍ଶ ବିଦ୍ୟାଳୟ ଅବସ୍ଥିତ ଥାଏ। ଏହି ବିଦ୍ୟାଳୟ ପରିସର ମଧ୍ୟରେ ମୁକ୍ତ ଆଲୋକ ଓ ମୁକ୍ତ ବାୟୁର ସୁନ୍ଦର ପରିପ୍ରକାଶ ଦେଖିବାକୁ ମିଳେ। ଏଠିକାର ଜଳବାୟୁ ସ୍ୱାସ୍ଥ୍ୟ ପକ୍ଷରେ ଏକାନ୍ତ ଅନୁକୂଳ ଥାଏ। ନିକଟରେ ପ୍ରାକୃତିକ ନିର୍ଝର ବା ଗିରି ନଦୀ ଆଦି ପ୍ରବାହିତ ହେଉଥିବା ଆବଶ୍ୟକ। ବିଦ୍ୟାଳୟ ଭବନ। ଆଦର୍ଶ ବିଦ୍ୟାଳୟର ଭବନଗୁଡ଼ିକ ବୃହତ ଏବଂ ପ୍ରଶସ୍ତ। ଏହାର ଶ୍ରେଣୀଗୃହ, ସାଧାରଣ ଗୃହ ଓ ଅଫିସ ଗୃହ ମଧ୍ୟରେ ମୁକ୍ତ ବାୟୁ ଓ ମୁକ୍ତ ଆଲୋକ ଖେଳିବା ପାଇଁ ଯଥେଷ୍ଟ କବାଟ ଓ ଝରକା ଥାଏ। ଶ୍ରେଣୀ ଗୃହରେ ପ୍ରତ୍ୟେକ ଛାତ୍ର ପାଇଁ 5 ବର୍ଗ ଫୁଟ ସ୍ଥାନ ରହିଥାଏ। ଛାତ୍ରଛାତ୍ରୀ। ଆଦର୍ଶ ବିଦ୍ୟାଳୟରେ ବହୁତ କମ୍ ସଂଖ୍ୟକ ପିଲାମାନେ ପଢ଼ିବା ପାଇଁ ବ୍ୟବସ୍ଥା ଥାଏ। କାରଣ ଅଧିକ ସଂଖ୍ୟାର ଛାତ୍ରଛାତ୍ରୀମାନେ ରହିଲେ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ତଥା ଖାତା ଦେଖା ଆଦି କାର୍ଯ୍ୟରେ ବାଧା ଉପୁଜେ। ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଦର୍ଶ ହୋଇଥିବା ଆଶା କରାଯାଏ। ଶିକ୍ଷକ ମଣ୍ଡଳୀ। ଆଦର୍ଶ ବିଦ୍ୟାଳୟର ଶିକ୍ଷକ ମଣ୍ଡଳୀ ଏକ ଆଦର୍ଶ ଶିକ୍ଷକ ମଣ୍ଡଳୀ ହୋଇଥିବା ଆଶା କରାଯାଏ। ଏହି ଶିକ୍ଷକମାନଙ୍କର ସବୁ ଦିଗରୁ ଯୋଗ୍ୟତା ଥାଏ। ଏହି ଶିକ୍ଷକ ଶିକ୍ଷା ଗ୍ରହଣ ଓ ଶିକ୍ଷାଦାନ ଉଭୟରେ ଆଗ୍ରହୀ ଅଟନ୍ତି। ଏହି ଶିକ୍ଷକମାନଙ୍କର ଚରିତ୍ର, ଆଚରଣ ଓ କାର୍ଯ୍ୟପ୍ରଣାଳୀ ଆଦର୍ଶ ସ୍ଥାନୀୟ ଅଟେ। ଶିକ୍ଷା ଉପକରଣ। ଆଦର୍ଶ ବିଦ୍ୟାଳୟରେ ଶିକ୍ଷଣ ଉପକରଣର ଅଭାବ ନଥାଏ। ଏହାଛଡ଼ା ଉତ୍ତମ ପାଠାଗାର, ବଡ଼ ଖେଳ ପଡ଼ିଆ ଓ ଉତ୍ତମ ପରୀକ୍ଷାଳୟ ଏଥିସହିତ ସଂଲଗ୍ନ ଥାଏ। ଉପସଂହାର। ଆମେ ଯଦି ଚାହୁଁ ଆମ ଦେଶ ଏକ ଆଦର୍ଶ ଦେଶ ହେଉ ଓ ଆମ ଜାତି ଏକ ଆଦର୍ଶ ଜାତି ହେଉ, ତେବେ ଆମେ ଆମ ବିଦ୍ୟାଳୟଗୁଡ଼ିକୁ ଆଦର୍ଶ ବିଦ୍ୟାଳୟ ରୂପେ ଗଢ଼ି ତୋଳିବା ଆବଶ୍ୟକ। ଆମ ଛାତ୍ରଛାତ୍ରୀମାନେ ନିୟମିତ ଭାବରେ ପଢ଼ା ଓ କ୍ରୀଡ଼ା କରି ଆଦର୍ଶ ଆଚରଣ ଓ ଆଦର୍ଶ ଫଳ ଦେଖାଇ ପାରିଲେ ତାହା ଆମ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟ ବୋଲି ପ୍ରମାଣିତ କରିବ। ଆଶା କରୁଛି ଏହି ସୁନ୍ଦର ସଂକ୍ଷିପ୍ତ ଓଡ଼ିଆ ରଚନାଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।